ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓରେ ଆମେ ଦେଖିବା କି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021ରେ ହେବ କି ନାହିଁ। ଏ ଗୋଟେ କ୍ୱେଶ୍ଚିନ୍ ବହୁତ ସାରା ସାଙ୍ଗମାନେ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ, ଆଉ ତା ସହିତ ବହୁତ ପିଲା ବି ମୋତେ ମେସେଜ୍ କରି ପଚାରିଥିଲେ କି ନିହାତି ଗୋଟେ ଆପଣ ଅନେଷ୍ଟ ଓପିନିଅନ୍ ଦିଅନ୍ତୁ ଗୋଟେ ଭିଡ଼ିଓରେ ଆଉ ଅପଲୋଡ଼ କରନ୍ତୁ। ଓକେ, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ତା ସହିତ ଏଥିରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଇଯାଉ କିମ୍ବା କୌଣସି ନ୍ୟୁଜ୍ ପେପର୍ ମୁଁ ଆପଣଙ୍କୁ ଏଥିରେ ପଢ଼ିକି ଶୁଣାଉନି। ଓକେ, ଯେମିତି ନର୍ମାଲି ଅନ୍ୟମାନେ କରିଥାନ୍ତି, ବଟ୍ ସେମିତି କିଛି ମୁଁ କହିବିନି। ତ ଏଥିରେ 2021ରେ ଫ୍ୟୁଚର୍ରେ କ'ଣ ହେବ କ'ଣ ନାହିଁ, ତାକୁ ଯଦି ଆମେ ପ୍ରେଡ଼ିକ୍ଟ କରିବା, ନିହାତି ପାଷ୍ଟରେ କ'ଣ କ'ଣ ସବୁ ଘଟିଯାଇଛି, ତ ତାକୁ ଆମେ ଆନାଲିସିସ୍ ନିହାତି କରିବା ଦରକାର। ଓକେ, ତ ଦେଖନ୍ତୁ, ଯେଉଁ ସିଟି ହେଉ କିମ୍ବା ବିଇଡ଼ି ହେଉ, ତା'ର ଏଣ୍ଟ୍ରାନ୍ସ କେବେଠୁ ଷ୍ଟାର୍ଟ ହେଇଥିଲା? ତ ଆପଣମାନଙ୍କ ପାଇଁ 2014ରୁ ଷ୍ଟାର୍ଟ ହେଇଥିଲା। ଆଉ ତାର ଲାଷ୍ଟ କେବେ ହେଇଥିଲା ଏକ୍ଜାମ୍? 2020ରେ। ଓକେ, ମାନେ ଗଲା ବର୍ଷ ହେଇଥିଲା, ଏହାର ଲାଷ୍ଟ ଥର ପାଇଁ ହେଇଥିଲା। ତ ପ୍ରତ୍ୟେକ ବର୍ଷ ଆପଣଙ୍କର ହେଇ ହେଇ ଚାଲୁଛି। ଓକେ, ତ ଗୋଟେ ବର୍ଷ ବନ୍ଦ ହେଇନାହିଁ। ତ ଆଉ ୟା ପୂର୍ବରୁ 2014 ପୂର୍ବରୁ ଯାହା ବି ସିଲେକ୍ସନ୍ ହେଇଥିଲା, ପିଲାମାନଙ୍କୁ ଯେଉଁ ସିଟ୍ ଏଲୋକେଟ୍ କରାଯାଇଥିଲା ବା ଦିଆଯାଇଥିଲା ସିଟ୍, ତ ସେସବୁ ଗୁଡ଼ିକ ତାଙ୍କର ମାର୍କ ବେସିସ୍ ଅନୁଯାୟୀ ହିଁ ହେଇଥିଲା। ଓକେ, ଯାହାକି ସେମାନେ +2 ହେଉ କିମ୍ବା +3 ହେଉ, ତ ସେମାନେ ସେଇ ମାର୍କକୁ ନେଇକି ସେମାନଙ୍କୁ ସିଲେକ୍ସନ୍ କରାଯାଇଥିଲା। ତ ଏଥିରେ ଆଉ ଗୋଟେ ଜିନିଷ, 2021ରେ ତ ଏତେ ସାଂଘାତିକ ସିଚୁଏସନ୍ ଆସିଲାଣି, ଆପଣ ଭାବୁଥିବେ କି ଲକଡାଉନ୍ ହେଇଯାଉଛି ଶନିବାର ରବିବାର। ଏବେ ତ ଲକଡାଉନ୍ ଶନିବାର ରବିବାର ହେଉଛି, ଆଗକୁ ବି ଅଧିକା ଅଧିକା ଦିନ ଲକଡାଉନ୍ ହେଇପାରେ। ଓକେ, ମାନେ ସେ କଥା ଭାବୁଥିବେ କି ତାହେଲେ ହେବ କି ନାହିଁ ଆପ୍ଲାଏ କିମ୍ବା ଏକ୍ଜାମ୍ ହେବ କି ନାହିଁ, ଏକଥା ଆପଣ ଭାବୁଥିବେ ନିହାତି। ଦେଖନ୍ତୁ, ଯଦି ଆମେ ଦେଖିବା 2021 କଥା, ତା ପୂର୍ବରୁ ଆମେ ଜାଣିବା ଦରକାର କି 2020ରେ କ'ଣ କ'ଣ ସବୁ ହେଇଥିଲା। ଓକେ, 2020ରେ କେତେ ସାଂଘାତିକ ସିଚୁଏସନ୍ ରହିଥିଲା ଆପଣ ଜାଣିଥିବେ। ଓକେ, ସେଥିରେ ପ୍ରଥମ ଜିନିଷ ଆସିଲା କି ଏପ୍ରିଲରେ ଆପ୍ଲାଏ ହେବ ବୋଲି ଗୋଟେ ସର୍ଟ ନୋଟିସ୍ ଆସିଥିଲା, କିନ୍ତୁ ତାହା ହେଇନଥିଲା। ତାହା କେବେ ଆପ୍ଲାଏ ହେଇଥିଲା? ଦେଖନ୍ତୁ, ଅଗଷ୍ଟରେ। ଓକେ, କେତେ ଦିନ ଘୁଞ୍ଚିଥିଲା ଆପଣ ଭାବନ୍ତୁ, April, May, June, July, August. ତ ଏତେ ଦିନ ଘୁଞ୍ଚିଲା ପରେ ବି ଏକ୍ଜାମ୍ ହେଇଥିଲା। ଓକେ, ଅଗଷ୍ଟରେ ଆପ୍ଲାଏ ହେଲା, ଯେଉଁଟାକି 24 ପାଖାପାଖିରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 24ରେ। ଆଉ ତାର ଯେଉଁ ଏକ୍ଜାମ୍ ହେଇଥିଲା କେବେ ହେଇଥିଲା? ନଭେମ୍ବରରେ। ଓକେ, ନଭେମ୍ବରରେ ଏକ୍ଜାମ୍ ହେଇଥିଲା। ଅଗଷ୍ଟ 24ରୁ ଷ୍ଟାର୍ଟ ହେଇଥିଲା ଆଉ ସରିଥିଲା ପାଖାପାଖି 10-15 ଦିନ ଲାଗିଥିଲା ଆପ୍ଲାଏ ପାଇଁ। ଆଉ ଯେବେ ସରିଥିଲା ଅଗଷ୍ଟ ନଭେମ୍ବର, ସରି, ଅଗଷ୍ଟ ସେପ୍ଟେମ୍ବର ସରିଥିଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତ ଦେଢ଼ ମାସ ପାଖାପାଖି ଆପଣଙ୍କୁ ଗ୍ୟାପ୍ ମିଳିଥିଲା ଏକ୍ଜାମ୍ର। ଓକେ, ମାନେ ଆପ୍ଲାଏ ସରିବାର ଦେଢ଼ ମାସ ପରେ ହିଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ନଭେମ୍ବର ଫାଷ୍ଟ ୱିକ୍ରେ ହିଁ ଏହାର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। ତ ଆପଣ ଯଦି ଏମିତି ଭାବୁଥିବେ କି 2021ରେ ମାନେ ଆପ୍ଲାଏ ଷ୍ଟାର୍ଟ ହେଇଗଲା କିମ୍ବା ନୋଟିସ୍ ଆସିଲେ ଯାଇକି ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିବେ, ତାହେଲେ ଭାବନ୍ତୁ, ଯେତେ କରୋନା ଆସିବ ସେତେ ଲେଟ୍ ହେବ ଆପ୍ଲାଏ, ଆଉ ଯେତେ ଲେଟ୍ ହେବ ସେତେ କମ୍ ଟାଇମ୍ ମିଳିବ ଆପଣଙ୍କୁ ମାନେ ପ୍ରିପାରେସନ୍ କରିବା ପାଇଁ। ତ ଆପଣ ଯଦି ସତରେ ବୁଦ୍ଧିଆ ହେଇଥାନ୍ତି, ତ ଏବେଠୁ ପ୍ରିପାରେସନ୍ କରନ୍ତୁ। ନହେଲେ ଆପଣ ଯଦି ୱେଟ୍ କରିବେ କି ଆପ୍ଲାଏ ଷ୍ଟାର୍ଟ ହେବ ମୁଁ ଷ୍ଟାର୍ଟ କରିବି, ନିହାତି ଆପଣଙ୍କୁ ଗଲା ବର୍ଷ ଦେଢ଼ ମାସ ମିଳିଥିଲା, ଏ ବର୍ଷ ଯେଉଁଟାକି ଗୋଟେ ମାସ ବି ମିଳିପାରେ। ଗୋଟେ ମାସରେ କ'ଣଟା କରିବେ ଆପଣ? ତ ଏଥିରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି କିଛି କିଛି ପିଲା ବି କହୁଥିଲେ କି 2021ରେ ଏକ୍ଜାମ୍ ହେବନି, ଡାଇରେକ୍ଟ 2022ରେ ହିଁ ହେବ, 2021କୁ ପୁରା ସ୍କିପ୍ କରିଦିଆଯିବ। ଦେଖନ୍ତୁ, ଆପଣ ଟିକେ ଭାବିକି ଦେଖନ୍ତୁ, ଯେଉଁ ପିଲାମାନେ ଭାବୁଥିଲେ କି ଗୋଟେ ବର୍ଷ ପୁରା ବନ୍ଦ କରିଦିଆଯିବ, ତ ଏହା ଗୋଟେ ସିଟି ହେଉ କିମ୍ବା ବିଇଡ଼ି ହେଉ, ତ ତା ପାଇଁ ଗୋଟେ କିଛି କିଛି ସ୍ପେସିଫିକ୍ କଲେଜ ରହିଛି। ଓକେ, ସ୍ପେଶାଲ୍ କଲେଜ ରହିଛି, ଆଉ ତା ସହିତ ବହୁତ ଟିଚର୍ ମାନେ ବି ରହିଛନ୍ତି ଯେଉଁମାନେ କି ପିଲାମାନଙ୍କୁ ପଢ଼ାଉଛନ୍ତି। ଓକେ, ଦେଖନ୍ତୁ, ସିଟି କଲେଜ ଯଦି ଦେଖିବା ପାଇଁ ଗଲେ ପାଖାପାଖି 68 ୟା 70 ପାଖାପାଖି କଲେଜ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ସିଟି ପାଇଁ, ବିଇଡ଼ି ପାଇଁ ବି ତ ରହିଛି, ଆପଣ ଜାଣିଛନ୍ତି। ଆଉ ସେଥିରେ କେତେ ସବୁ କର୍ମଚାରୀ ବା କେତେ ଷ୍ଟାଫ୍ ରହିଥିବେ, କେତେ ଟିଚର୍ ରହିଥିବେ, ତ ସେମାନଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପୁରା ଫ୍ରି ବସେଇ ଦେବ ଆଉ ତାଙ୍କୁ ସାଲେରୀ ଦେବ? ଆପଣ ଭାବିକି ଦେଖନ୍ତୁ, ସେ ଟିଚର୍ ମାନେ ଯେଉଁମାନେ ପଢ଼ାଉଛନ୍ତି, ଓକେ, ତ ସେମାନେ ବି ତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନା। ଓକେ, ଭାବିକି ଦେଖନ୍ତୁ, ସେମାନଙ୍କୁ କ'ଣ ଖାଲି ବସେଇ ଦେବ? ଏହା ବି ତ ଆପଣ ଭାବୁଥିବେ ନା। ତାହା ପସିବୁଲ୍ କେବେ? ଯେମିତି +2 ହଉ, +3 ହଉ, ଗୋଟେ ଗୋଟେ କଲେଜ, ସିଟି, ବିଇଡ଼ି ଏଗୁଡ଼ା ବି ଗୋଟେ ଗୋଟେ କଲେଜ। ଦେଖନ୍ତୁ, ଯେମିତି ପ୍ରତ୍ୟେକ ବର୍ଷ କଲେଜର ହଉ କିମ୍ବା ସ୍କୁଲରେ ଆଡ଼ମିସନ୍ ହେଉଛି, ତ ସେଥିପାଇଁ ସେମିତି ବି ସିଟି ବିଇଡ଼ିର ବି ଆଡ଼ମିସନ୍ ହେବ। ଓକେ, ସେଗୁଡ଼ା ବି ଗୋଟେ ଗୋଟେ କଲେଜ ନା। ଏହା ଥିଲା, ଆମେ ଡିଟେଲ୍ସରେ ଜାଣିଲୁ କି 2021ରେ ଆପଣଙ୍କର ନିହାତି ହେବ। ଓକେ, ଲେଟ୍ରେ ହେଇପାରେ, ବଟ୍ ନିହାତି ହେବ। ତ ସେଥିପାଇଁ ଆପଣ ମାନେ ଟୋଟାଲି ଚିନ୍ତା କରନ୍ତୁନି କିମ୍ବା ଟେନସନ୍ ନିଅନ୍ତୁନି, ବିନ୍ଦାସ ପଢ଼ାପଢ଼ି କରନ୍ତୁ। ଯଦି ଏବେଠୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତ ନିହାତି ଆପଣ ବହୁତ ସାରା ଟାଇମ୍ ପାଇବେ ଆଉ ସେଥିରେ ଆପଣ ବହୁତ କିଛି ଶିଖିପାରିବେ। ଏବେଠୁ ଯଦି ପ୍ରିପାରେସନ୍ କରିବେ, ଏବେ କିଛି ବି ଟେନସନ୍ ନାହିଁ ଆପଣଙ୍କ ମାଇଣ୍ଡରେ। ବଟ୍ ଯଦି ଆପଣ ଆପ୍ଲାଏ ଷ୍ଟାର୍ଟ ହେବା ପରେ ଆପଣ ଯଦି ପ୍ରିପାରେସନ୍ କରିବେ, ସେତେବେଳେ ଗୋଟେ ହିଁ ଟେନସନ୍ ରହିବ, ସେଟା ହେଲା ଟାଇମ୍ ବା ଡ୍ୟୁରେସନ୍। ସେତେବେଳେ ବହୁତ କମ୍ ଟାଇମ୍ ମିଳିବ ଆପଣଙ୍କୁ। ସେତେବେଳେ ଠିକ୍ସେ ପଢ଼ିପାରିବେ ନା ଠିକ୍ସେ ଆପଣ ନଲେଜ୍ ଗେନ୍ କରିପାରିବେ ନା ଠିକ୍ସେ ଆପଣ ପ୍ରିପାରେସନ୍ କିଛି ବି ହେଇପାରିବନି ଠିକ୍ସେ। ଓକେ, ସେତେବେଳେ ବହୁତ କମ୍ ଟାଇମ୍ ରହିବ ଆପଣଙ୍କ ପାଇଁ। ଓକେ, ତ ବଟ୍ ଏବେ କିଛି ନାହିଁ। ତ ଏବେଠୁ ଆପଣ ଆରାମସେ ପଢ଼ିପାରିବେ, ବହୁତ ସାରା ଜିନିଷ ଜାଣିପାରିବେ ଆଉ ବହୁତ ସାରା ନଲେଜ୍ ଯେତେବେଳେ ଆପଣ ପାଇବେ, ସେତେବେଳେ କୌଣସି ସ୍କୁଲରେ ଯେତେବେଳେ ଟିଚର୍ ହେଇଯିବେ, ତ ସେତେବେଳେ ଆପଣ କୌଣସି କନସେପ୍ଟକୁ ଗୋଟେ ପିଲାକୁ ଯଦି ବୁଝାଇବା ପାଇଁ ଟ୍ରାଏ କରିବେ, ତ ବହୁତ ସାରା ଏକ୍ଜାମ୍ପଲ୍ ତାକୁ ଆପଣ ଦେଇକି ବୁଝେଇ ପାରିବେ, ଯାହାଫଳରେ ସେଇ ପିଲାମାନେ ଖୁସି ହେଇକି ଆପଣଙ୍କର ଫ୍ୟାନ୍ ହେଇଯିବେ। ଓକେ, ଆଉ ଆପଣ ଯେତେବେଳେ ଅଧିକ ନଲେଜ୍ ନେଇକି ସ୍କୁଲକୁ ଯିବେ କୌଣସି ଟିଚର୍ ଭାବରେ, ତ ସେତେବେଳେ ଆପଣଙ୍କର ବିହେଭିଅର୍ ପୁରା ଚେଞ୍ଜ ହେଇଯିବ। ଆପଣ ଚାଲିଚଳଣି, ଆପଣଙ୍କର ପିଲାମାନଙ୍କ ପ୍ରତି ମନୋଭାବ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯିବ, ଯାହାଫଳରେ ଆପଣଙ୍କ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ପିଲାମାନେ ପୁରା ଇଣ୍ଟରେଷ୍ଟେଡ଼ ହେଇକି ଜଗିଥିବେ। ଓକେ, କି କେତେବେଳେ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବ, କେତେବେଳେ ସେ ଟିଚର୍ ଆସିବେ, କିଛି ଭଲ ଭଲ କଥା କହିବେ କିମ୍ବା ଭଲ ଭଲ ଏକ୍ଜାମ୍ପଲ୍ ଦେଇକି ଆମକୁ ବୁଝେଇବେ, ତ ଆପଣଙ୍କୁ ହିଁ ସିଏ ୱେଟ୍ କରିବେ। ତ ସେଇ ମନୋଭାବ ନେଇକି ଆପଣ ପଢ଼ାପଢ଼ି କରନ୍ତୁ କି ମୁଁ ଯଦି ଆଜିଠୁ ଏଭଳିଆ ପଢ଼ାପଢ଼ି କରିବି, ତାହେଲେ କାଲି ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ କିଛି ଗୋଟେ କରିପାରିବି କିମ୍ବା ତାଙ୍କୁ ମୁଁ ଗୋଟେ ଗୋଟେ ଭଲ ଭଲ ମାନେ କ'ଣ ଷ୍ଟୁଡେଣ୍ଟ ଭାବରେ ତିଆରି କରିପାରିବି। ତ ଏଭଳି ମନୋଭାବ ନେଇକି ଆପଣ ଏବେଠୁ ପଢ଼ାପଢ଼ି କରନ୍ତୁ। ତାହେଲେ ଯାଇ ଗୋଟେ ଲକ୍ଷ୍ୟ ରଖି ଯଦି ଆପଣ ପଢ଼ିବେ, ନିହାତି ଆପଣ ଭଲ ଟିଚର୍ଟେ ହେଇପାରିବେ। ଆଉ ଯଦି ଆପଣ ଭଲ ଟିଚର୍ ହେଇପାରିଲେ, ନିହାତି ଗୋଟେ ଆମ ଦେଶ ପ୍ରତି ଆପଣଙ୍କର ବହୁତ ଭଲ ଅବଦାନ ବି ରହିବ। ଓକେ, ତ ତା ସହିତ ଆଉ ଗୋଟେ ବି ବେନିଫିଟ୍ ଆପଣମାନେ ପାଇପାରିବେ। କେମିତି ଦେଖନ୍ତୁ, ଆପଣ ଯେତେବେଳେ କୌଣସି ସ୍କୁଲରେ ଷ୍ଟାର୍ଟିଂରେ ଆପଣ ଯାଇ ଜଏନ୍ କଲେ, ତ ସେତେବେଳେ ସାଲାରୀ ବହୁତ କମ୍ ରହିଥାଏ, କାହିଁକିନା 6 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବା ପାଇଁ ପଡ଼ିବ ବା ଟିଚିଂ କରିବା ପାଇଁ ପଡ଼ିବ, ଆଉ ସେତେବେଳେ ସାଲାରୀ କମ୍ ରହିବ। ତ ସେଇ କମ୍ ସାଲାରୀ ସାହାଯ୍ୟରେ ଆପଣ ସଷ୍ଟେନ୍ କରିବା ସେଥିରେ ଟିକେ ମୁସ୍କିଲ ରହିଥାଏ। ଓକେ, ଷ୍ଟାର୍ଟିଂରେ। ଆଉ ସେଇ ଟାଇମ୍ରେ ଯଦି ଆପଣ ଟ୍ୟୁସନ୍ କରିବା ଷ୍ଟାର୍ଟ କରିବେ ପିଲାମାନଙ୍କୁ, ଆଉ ସେତେବେଳେ ଯଦି କମ୍ ପିଲା ଆସିଲେ, ତ ଆପଣ ଭାବନ୍ତୁ ଆପଣଙ୍କ ସିଚୁଏସନ୍ କ'ଣ ରହିବ। ଓକେ, ତ ଆପଣ ସେତେବେଳେ ଯଦି ନଲେଜଟା ରଖିଥିବେ, ତ ଅବଭିୟସଲି ପିଲାମାନେ ଆପଣଙ୍କର କ'ଣ ମାନେ ପୁରା ଫ୍ୟାନ୍ ହେଇଯାଇଥିବେ। ତ ସେମାନେ ପୁରା ଦୌଡ଼ି ଦୌଡ଼ି ଆସିବେ, ନିହାତି ଆମେ ସେଇ ସାର୍ଙ୍କ ସହିତ ଆମେ ପୁରା କନେକ୍ଟ ରହିବୁ। ଓକେ, ଆଉ ଯାହାଫଳରେ ଆମକୁ କିଛି ଶିଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଏବେଠୁ ନିହାତି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ। ଓକେ, ଆଉ ଦେଖନ୍ତୁ, ପ୍ରିପାରେସନ୍ ଟାଇମ୍ରେ ଆପଣଙ୍କୁ ଦୁଇଟା ଜିନିଷ ତ ନିହାତି ଦରକାର। ଗୋଟେ ହେଲା ମକ୍ ଟେଷ୍ଟ, ଆଉ ଗୋଟେ ହେଲା ପୂର୍ବ ବର୍ଷର କ୍ୱେଶ୍ଚନ୍। ତ ମକ୍ ଟେଷ୍ଟ ଆମେ ଗୋଟେ ଆପ୍ଲିକେସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତ ପ୍ରଥମେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ସେଥିରେ ମକ୍ ଟେଷ୍ଟ ପାଇପାରିବେ ଆପଣମାନେ। ଓକେ, ତ ସେଥିରେ କିଛି ମକ୍ ଟେଷ୍ଟ ରହିଛି, ତ ତାର ସ୍ପେଶିଆଲ୍ ଭିଡ଼ିଓ ଆମେ ନେଇକି ଆସିବୁ। ଓକେ, ଆଉ ଆପଣ ଯଦି ଏବେଠୁ ଦେଖିବା ପାଇଁ ଚାହୁଁଛନ୍ତି ମକ୍ ଟେଷ୍ଟ କ'ଣ କ'ଣ ସବୁ ରହିଛି, ନିହାତି ସେ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ଓକେ, ଆଉ ପ୍ରାଇସ୍ ବହୁତ କମ୍ ରଖିଛୁ ଆପଣମାନଙ୍କ ପାଇଁ, ଯେମିତି ସମସ୍ତେ ତାକୁ ଏଫୋର୍ଡ଼ କରିପାରିବେ। ଆଉ ତା ସହିତ ନେକ୍ସଟ ଗୋଟେ ଜିନିଷ ଦରକାର, ସେଇଟା ହେଲା ପୂର୍ବ ବର୍ଷର କ୍ୱେଶ୍ଚନ୍। ଓକେ, ପୂର୍ବ ବର୍ଷର question, PYQS, okay, previous year question. ତ ଏସବୁ ଆପଣ ପାଇବେ କେମିତି? ତ ସେଇ PDF, ମାନେ ତାର PDF ଗୁଡ଼ିକ ପାଇବେ କେମିତି? ଦେଖନ୍ତୁ, ତାର ବି PDF ସେଇ ଆପ୍ଲିକେସନ୍ରେ ହିଁ ରହିଛି। ଓକେ, ତ ସେଥିରେ ବି ଆପଣମାନେ ପାଇପାରିବେ। ତ ସେଥିରେ ଆମେ ସବଜେକ୍ଟ ୱାଇଜ୍ ଆପଣଙ୍କୁ ତାର କ୍ୱେଶ୍ଚନ୍ ଗୁଡ଼ିକ ଦେଇଛୁ। ମାନେ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ମାନେ କ'ଣ? ମନେ କରନ୍ତୁ ଆମର ଦରକାର 2020, 2019, 2018, ଏଇ ତିନୋଟି ବର୍ଷର ଯେତିକି କ୍ୱେଶ୍ଚନ୍ ଆସିଥିଲା। ଓକେ, ସେଇଟା ମନେ କରନ୍ତୁ ମ୍ୟାଥମେଟିକ୍ସ ସବଜେକ୍ଟର। ଓକେ, ମ୍ୟାଥମେଟିକ୍ସ ସବଜେକ୍ଟର ଯେତିକିଟି କ୍ୱେଶ୍ଚନ୍ ଆସିଥିଲା ଏଇ ତିନିଟି ବର୍ଷର, ତ ସବୁଗୁଡ଼ିକ ମୋର ଗୋଟେ PDFରେ ଦରକାର, ଓନ୍ଲି ମ୍ୟାଥ୍। ଏଇଟା ହେଲା ଗୋଟେ ସବଜେକ୍ଟ ୱାଇଜ୍। ସେମିତି ମନେ କରନ୍ତୁ ଇଂଲିଶ, ଏ ତିନୋଟି ବର୍ଷର ଇଂଲିଶ ସବଜେକ୍ଟର ଯେତିକି କ୍ୱେଶ୍ଚନ୍ ଆସିଥିଲା, ଖାଲି ଇଂଲିଶ କ୍ୱେଶ୍ଚନ୍ ଗୁଡ଼ିକ, ସେଇଟା ଗୋଟେ PDF ଦରକାର। ଓକେ, ତ ଏଗୁଡ଼ିକ ହେଲା ସବଜେକ୍ଟ ୱାଇଜ୍, ଆଉ ତାର ବି ପ୍ରାଇସ୍ ବହୁତ କମ୍ ରଖିଛୁ। ଓକେ, ଆଉ ଏମିତିକା ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ ଆଉ କେଉଁଠି ପାଇବେନି, ଯେଉଁଟାକି ଆମ ପାଖରେ ହିଁ ତାହା ଆଭେଲେବଲ୍ ରହିଛି। ଆଉ ଏଗୁଡ଼ିକ ସବୁ ଇଜି ରହିବ। ଆପଣମାନେ ଧରନ୍ତୁ ମ୍ୟାଥଟା ଷ୍ଟାର୍ଟ କଲେ, ତ ମ୍ୟାଥର ଯେତିକି କ୍ୱେଶ୍ଚନ୍ ଅଛି ଗୋଟେ PDFରେ ପାଇଗଲେ ଆଉ ସବୁଗୁଡ଼ିକ ତାକୁ ଖତମ କରିଦେଲେ। ଓକେ, ଏମିତି ସବଜେକ୍ଟ ୱାଇଜ୍ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଇଏ ଥିଲା ଡିଟେଲ୍ସରେ। ଆପ୍ଲିକେସନ୍ର ଲିଙ୍କ୍ ରହିଛି ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ, ନିହାତି ତାକୁ ଡାଉନଲୋଡ଼ କରିକି ଚେକ୍ କରିନିଅନ୍ତୁ। ଓକେ, ଆଉ ସେ ରିଲେଟେଡ଼ ଯଦି କିଛି କ୍ୱେଶ୍ଚନ୍ ରହିଥାଏ, ନିହାତି ଆପଣମାନେ ଏ ନମ୍ବରରେ ବି ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ ଆଉ କଲ୍ ବି କରିପାରିବେ। ଓକେ, ଆମେ ବୁଝେଇ ଦେଇପାରିବୁ ଆପଣମାନଙ୍କୁ। ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ thank you for watching.